ନନ୍ଦନକାନନକୁ ଆସିଲେ ଚାରି ପ୍ରଜାତିର 19 ଜୀବଜନ୍ତୁ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଗୁଜୁରାଟର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନ ମଧ୍ୟରେ ଜନ୍ତୁ ଅଦଳ ବଦଳ ହୋଇଛି। ଏହି ବିନିମୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପାଞ୍ଚଟି ପାଣି ଓଧ, ଦୁଇଟି ଭାରତୀୟ ଧୂସର ଗଧିଆ, 10ଟି ପଥର କଇଁଛ ଏବଂ ଦୁଇଟି ରୂପେଲି କୁକୁଟ ଆସିଛି। ସବୁ ଜୀବଜନ୍ତୁଙ୍କୁ ପ୍ରାୟ ଏକ ମାସ କ୍ୱାରେଣ୍ଟାଇନ୍ରେ ରଖାଯିବ, ପରେ ସେମାନଙ୍କୁ ଖୁଆଡ଼ରେ ଛଡ଼ାଯିବ। ପୂର୍ବରୁ 2000 ମସିହାରେ ପାଣି ଓଧ ବଂଶ ନନ୍ଦନକାନନରୁ ଲୋପ ପାଇଯାଇଥିଲା। ବର୍ତ୍ତମାନ ନନ୍ଦନକାନନରେ 177 ପ୍ରଜାତିର ଜୀବଜନ୍ତୁ ରହିଛନ୍ତି। ନୂଆ 19 ଜୀବଜନ୍ତୁଙ୍କୁ ପ୍ରତିବଦଳରେ ଗୁଜୁରାଟର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନକୁ ପାଞ୍ଚ ପ୍ରଜାତିର 14 ଜୀବଜନ୍ତୁ ନନ୍ଦନକାନନରୁ ପଠାଯିବ।
ଏ ବର୍ଷର ଆମର ଜନ୍ତୁ ଅଦଳ ବଦଳରେ ଆମର କିଛି ଜନ୍ତୁ ଆମର ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଜୁଲୋଜିକାଲ ଗାର୍ଡ଼େନ୍, ଯେଉଁଟାକି ସୁରଟ ଜୁ ବୋଲି ମାନେ ଫେମସ୍, ତ ସେଇ ଜୁରୁ ଆମର କିଛି ଜନ୍ତୁ ଆଜି ସକାଳେ ନନ୍ଦନକାନନ ଜୁକୁ ଆସି ପହଞ୍ଚିଛନ୍ତି। ତ ତନ୍ମଧ୍ୟରୁ ଆମର ଗୋଟେ ସ୍ମୁଥ୍ କୋଟେଡ଼ ଅଟର, ଯେଉଁଟାକି ଆମର ପାଣି ଓଧ ବୋଲି କୁହାଯାଏ, ସେଇଟା ଆମର ପାଞ୍ଚଟି ସିଏ ସୁରଟ ଜୁରୁ ଆସିଛନ୍ତି। ତ ତନ୍ମଧ୍ୟରୁ ଆମର ତିନୋଟି ଅଣ୍ଡିରା ଏବଂ ଦୁଇଟି ମାଇ ପାଣି ଓଧ ଅଛନ୍ତି ଏବଂ ଆମର ଦୁଇ ଗୋଟି ଧୂସର ଗଧିଆ ମଧ୍ୟ ଅଛନ୍ତି। 10ଟି ଆମର ଷ୍ଟାର କଇଁଚ ଅଛନ୍ତି, ଯେଉଁଥିରେ ପାଞ୍ଚଟି ମେଲ୍ ଏବଂ ପାଞ୍ଚଟି ଫିମେଲ୍ ଏବଂ ଗୋଟେ ପେୟାର ଆମର ସିଲଭର ଫିଜେଣ୍ଟ ମଧ୍ୟ ଅଛନ୍ତି, ଯେଉଁଥିରେ ଗୋଟେ ମେଲ୍ ଏବଂ ଗୋଟେ ଫିମେଲ୍।